ଆପଣମାନେ ଜାଣିଛନ୍ତି, ଆସନ୍ତା ମେ 25 ତାରିଖ ନିର୍ବାଚନ ହେବ। ସେଇ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ପ୍ରତି ଏନ୍ଏସିର ଯେତେ ୱାର୍ଡ଼ ଅଛି, ପ୍ରତି ଲୋକଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରୁଛୁ। ଆମେ ବହୁତ ଥର ଏମାନଙ୍କ ସହିତ ସମ୍ପର୍କ ଅଛି, ତଥାପି ଇଲେକ୍ସନ୍ ପରିପ୍ରେକ୍ଷୀରେ ଆମେ ଭୋଟ ଭିକ୍ଷା କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆଜି କାର୍ଯ୍ୟକ୍ରମ ହେଉଛି। ଏଥିରେ ଆମର ଚେୟାରମ୍ୟାନ୍ ଅଛନ୍ତି, ସମସ୍ତ କାଉନସିଲର ଅଛନ୍ତି, ସାଧାରଣ ଲୋକ ଅଛନ୍ତି ଏବଂ ଲୋକଙ୍କର ବହୁତ ଉତ୍ସାହ ଅଛି। କିନ୍ତୁ ଗଲାପାଳି ଆମେ ଏନ୍ଏସିରେ ୱାନ୍ ସାଇଡ଼େଡ଼ ଇଲେକ୍ସନ୍ ହେଇଥିଲା। ଏପାଳି ମଧ୍ୟ ଏଇ ନିର୍ବାଚନରେ ମଧ୍ୟ ବିଧାନସଭା, ଲୋକସଭା ପାଇଁ ଏକ ସାଇଡ଼୍, ୱାନ୍ ସାଇଡ଼୍ରେ ଇଲେକ୍ସନ୍ ହେବ।
ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପୁଣି ପୁନର୍ବାର ଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଛନ୍ତି। ଆଜି ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କାମାକ୍ଷାନଗର ଏନ୍ଏସିରେ। 1 ନମ୍ବର ୱାର୍ଡ଼ଠାରୁ ଆରମ୍ଭ ହୋଇଛି। ଏହା 24 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ପୁନର୍ବାର ଯେତେବେଳେ ଆମର ନୋମିନେସନ୍ ହେବ, ତାପରେ ମଧ୍ୟ ପୁନର୍ବାର ଏଇଭଳି ଭାବେ କାର୍ଯ୍ୟକ୍ରମ ଚାଲିବ। ଆମେ ବିଗତ ନିର୍ବାଚନରେ ଏଠି କାମାକ୍ଷାନଗର ଏନ୍ଏସିରୁ ମାତ୍ରାଧିକ ଭୋଟ ବ୍ୟବଧାନରେ ଆମେ ସମସ୍ତେ ବିଜୟ ଲାଭ କରିଥିଲୁ ଏବଂ ସମସ୍ତ କାଉନସିଲର ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିଥିଲେ ବିଜୁ ଜନତା ଦଳ ତରଫରୁ। ତେଣୁ ଏ କାମାକ୍ଷାନଗର ଏନ୍ଏସି ଗୋଟେ ନିର୍ବାଚନ ହେବ, କେବଳ ବିଜୁ ଜନତା ଦଳର ହିଁ ଭୋଟ ପଡ଼ିବ। ଏଠି କୌଣସି ଅନ୍ୟ ଦଳର ଖାତା ଖତିଆନ ନାହିଁ। ଏଠି କୌଣସି ପ୍ରକାର ଦଳ ନାହିଁ। ଏଠି କେବଳ ଜଣିଏ ନେତା ଏବଂ ଗୋଟିଏ ଦଳ, ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳ।
ଏବେ ପୁଣି ଥରେ ଆସନ୍ତା 25 ତାରିଖ ଦିନ ଭୋଟ ହେବ। ମେ 25 ତାରିଖ ଦିନ ଭୋଟ ହେବ। ସେ ଭୋଟରେ ମୋତେ ମଧ୍ୟ ପ୍ରାର୍ଥୀ କରିଛନ୍ତି ଏଠି ମୁଖ୍ୟମନ୍ତ୍ରୀ। ମୁଁ ଅନୁରୋଧ କରିବି, ମୋତେ ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ମୋ ସହିତ ଆମର ଯିଏ ପାର୍ଲାମେଣ୍ଟରେ ଠିଆ ହେଇଛନ୍ତି ଡକ୍ଟର ଅବିନାଶ ସାମଲ, ତାକୁ ମଧ୍ୟ ଦେବେ। ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମେ ସମସ୍ତେ କାମାକ୍ଷାନଗର ଏନ୍ଏସି ବାଲା ଗୋଟେ ଆକାରରେ ଯିବ। ଗଲାପରେ ଯେମିତି ଚେୟାରମ୍ୟାନ୍ ଇଲେକ୍ସନରେ ଆମେ ଗୋଟେ ଆକାରରେ ସବୁ ଯାଇଥିଲେ, ଏବାର ସମସ୍ତେ ଗୋଟେ ଭାବରେ ଯିବା। ଆମର ସବୁ ଉନ୍ନତି ସେଇ ଅନୁସାରେ ହେବ। ତମେ ଜାଣିଛ, ମୁଖ୍ୟମନ୍ତ୍ରୀ ସବୁ କଥା ସବୁ ଲୋକଙ୍କ ପାଇଁ କରାହେଇଛି। ମାଆମାନଙ୍କ ପାଇଁ ଆଜି ମହିଳାମାନେ ଏତେ ଆଗକୁ ଆସିଛନ୍ତି, ଆଗରୁ ଗାଁରେ ବାହାରୁ ନଥିଲେ। ଇଏ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହେଇଛି। ମହିଳା ସଶକ୍ତିକରଣ କରିଛନ୍ତି। ଆମର ସମସ୍ତଙ୍କ ଭତ୍ତା ବଢ଼େଇ ଦେଇଛନ୍ତି। ଯେଉଁଟା ପାଉଥିଲା 500 ଟଙ୍କା, 1000 ଟଙ୍କା କରିଛନ୍ତି। ଏବେ ଚାଉଳ ସହିତ ହଜାର ହଜାର ଟଙ୍କା ରେସନ ଟଙ୍କା ଦିଆହେଉଛି। ଏ ସବୁ ବ୍ୟବସ୍ଥା ପିଲା, ତମ ପିଲା ପାଠ ପଢ଼ିବା ପାଇଁ ମଧ୍ୟ ଆଗରୁ ଯେଉଁ କହୁଥିଲ ଅନ୍ୟ କଥା, ଜାତିପାତି କଥା କୁହାହେଉଥିଲା, ଏବେ ପ୍ରତି ପିଲାଙ୍କୁ କଲେଜରେ ପଢ଼ିବା ପାଇଁ 9000, ତମ 9000 ଟଙ୍କା ଲେଖାଏଁ ଦିଆହେଉଛି।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଫୁଲ୍ଲ ମଲ୍ଲିକ ଜିନ୍ଦାବାଦ, ପ୍ରଫୁଲ୍ଲ ମଲ୍ଲିକ ଜିନ୍ଦାବାଦ, ଡକ୍ଟର ଅବିନାଶ ସାମଲ ଜିନ୍ଦାବାଦ, ଡକ୍ଟର।
ଆପଣ ମନ୍ତ୍ରୀ ସବୁ କରିଛନ୍ତି, ବସିଗଲେ ଦିନେ।
ସବୁ ତ ସେଠି ଯାଇ କରୁଛନ୍ତି।
ପରିଚୟ ସହିତ କ'ଣ ଭଲ ଜାଗାଟେ ହେଲା।